ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ ଉପରେ ଭୟଙ୍କର ଦୁର୍ଘଟଣା। ଆଗରେ ଟ୍ରକ୍, ପଛରେ ଟ୍ରଲର। ମାଲବୋଝେଇ ଟ୍ରକ୍ ଉପରେ ମାଡ଼ିଗଲା ମାଲବୋଝେଇ ଟ୍ରଲର। ଖୋର୍ଦ୍ଧା ଆଡ଼କୁ ଯିବାବେଳେ ଦୁର୍ଘଟଣାଗ୍ରସ୍ତ ହେଲା ଟ୍ରଲର। ତେବେ ଭୟଙ୍କର ଭାବରେ ଚାପି ହୋଇଗଲେ ଟ୍ରଲର ଡ୍ରାଇଭର। ଅଗ୍ନିଶମ ପୋଲିସର ମିଳିତ ପ୍ରୟାସରେ ଦୀର୍ଘ ଘଣ୍ଟା ପରେ ଡ୍ରାଇଭରକୁ ଉଦ୍ଧାର କରାଯାଇଥିଲା। କଟରରେ କାଟି ଡ୍ରାଇଭରକୁ ଗାଡ଼ି ଭିତରୁ ଉଦ୍ଧାର କରାଯାଇଥିଲା। ଦୁର୍ଘଟଣାରେ ଟ୍ରଲରର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି।
ଖଣ୍ଡଗିରି ଓଭରବ୍ରିଜ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଆହତ ହୋଇଛନ୍ତି ଡ୍ରାଇଭର। ମୁଁ ସିଧାସଳଖ ଚିତ୍ର ଦେଖାଇ ଚାହିଁବି, ହେଉଛି ଖଣ୍ଡଗିରି ଓଭରବ୍ରିଜ ଉପରେ ଚିତ୍ର। ମୋ ସହଯୋଗୀ ହୃଷିକେଶ ସାହୁ ଚିତ୍ର ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ପଛ ବର୍ତ୍ତମାନ ଯୋଉ ଗାଡ଼ିଟି ଦେଖୁଛନ୍ତି, ଇଏ ହେଉଛି ପଛପଟୁ ଆଘାତ ଦେଇଛି ବା ମାଡ଼ ହୋଇଛି। ଏଇ ଗାଡ଼ିଟି ହେଉଛି ଝାଡ଼ଖଣ୍ଡର, ଯାହାର ନମ୍ବର ହେଉଛି 09BN4944। ଏ ଗାଡ଼ିଟି ଝାଡ଼ଖଣ୍ଡରୁ ଆସୁଥିଲା। ଦୁଇଟା ଜାଗାରେ ମାଲ ବୋଝେଇ ହୋଇଛି ଏବଂ କ'ଣ ଅଛି କିନ୍ତୁ ନ ଜଣା ଯାଇଥିଲେ ମଧ୍ୟ କିନ୍ତୁ ମାଲ ବୋଝେଇ ଟ୍ରକ୍ ଅଛି। ତେବେ ଆଗ ଗାଡ଼ିଟି ତାମିଲନାଡୁର, ଯାହାର ନମ୍ବର ହେଉଛି 93E5092। ଏଇ ଦୁଇଟି ଗାଡ଼ି ବର୍ତ୍ତମାନ ଯଦି ଦେଖିବା, ଏଇ ତାମିଲନାଡୁ ଗାଡ଼ିକୁ ଝାଡ଼ଖଣ୍ଡ ଗାଡ଼ି ଆଣି ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦଳରେ ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ହୋଇଥିଲେ ଏବଂ ଯେଉଁ ଡ୍ରାଇଭର ଯେଉଁ ଫସି ରହିଥିଲେ ଏବଂ ତାଙ୍କୁ ବାହାର କରିବା ପାଇଁ ଅଗ୍ନିଶମ ବାହିନୀ ଲାଗିଥିଲା ଏବଂ ପ୍ରାୟ ଅଧଘଣ୍ଟା କାଳ ଲାଗି ତାଙ୍କୁ ବାହାରକୁ ବାହାର କରିଥିଲା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ କେଉଁଭଳି ଭାବରେ ବା କେତେ ଦ୍ରୁତ ଗତିରେ ଆସି ସେ ପଛପଟୁ ଧକ୍କା ଦେଇଛି ଏବଂ କେଉଁଭଳି ଭାବେ ଅବସ୍ଥା ଗାଡ଼ି ରହିଛି। ଇଞ୍ଜିନ ଠିକ୍ ଥିଲେ ମଧ୍ୟ ପ୍ରଥମ ଯୋଉ ଆଗପଟ ଯୋଉ ଥାଏ, ସେ ଆଗପଟ ପୁରା ଚେପା ହେଇଯାଇଛି। ଟ୍ରାଫିକ ଜାମ୍ ଆସ୍ତେ ଆସ୍ତେ ସ୍ୱାଭାବିକ ହୋଇଥିଲା ଏବଂ ବର୍ତ୍ତମାନ ଯଦି କହିବା ଟ୍ରାଫିକ ଜାମ୍ ସ୍ୱାଭାବିକ ଅଛି ଏବଂ ଗାଡ଼ିକୁ ଉଠାଇବା ପାଇଁ ବର୍ତ୍ତମାନ କ୍ରେନ୍ ଆସିକି ପହଞ୍ଚି ଏବଂ କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଏଠୁ ରାସ୍ତା କ୍ଲିୟର କରାଯିବ ବା ଟ୍ରାଫିକ କ୍ଲିୟର କରାଯିବ। ତେବେ ବର୍ତ୍ତମାନ ଯେଉଁ ଡ୍ରାଇଭର ଥିଲେ, ଡ୍ରାଇଭର ବର୍ତ୍ତମାନ ଏମ୍ସରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ତାଙ୍କ ଠିକଣା ଜଣା ନ ପଡ଼ିଯାଇଥିଲେ ମଧ୍ୟ କେଉଁ କାରଣରୁ ସେ ଆଣି ପଛପଟୁ ପିଟିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭୁବନେଶ୍ୱର କ୍ୟାମ୍ପସନ ହୃଷିକେଶ ସାହୁଙ୍କ ସହ ସୁମଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।